ପ୍ରିୟ ଦର୍ଶକ, ନମସ୍କାର। ମୁଁ ଡକ୍ଟର ଭବତୋଷ ମଣ୍ଡଳ, ଜଣେ ହୋମିଓପ୍ୟାଥିକ୍ ଚିକିତ୍ସକ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମଣ୍ଡଳ ହୋମିଓ ଆଣ୍ଡ ରିସର୍ଚ୍ଚରେ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ଗୋଟିଏ ଗଛ ଦେଖେଇବି। ସେହି ଗଛଟି ବିଭିନ୍ନ ଔଷଧୀୟ ଗୁଣରେ ଭରି ରହିଛି। କେଉଁ କେଉଁ ରୋଗରେ ତାହା ଉପକାର କରେ, ଗଛଟି ଦେଖିବା ପାଇଁ କିପରି ଏବଂ କେଉଁ ସ୍ଥାନରେ ଏହି ଗଛଟି ଜନ୍ମେ, ଆପଣମାନଙ୍କୁ ଏବେ ମୁଁ ଦେଖେଇବି। ଦେଖନ୍ତୁ, ଏହି ହେଉଛି ସେଇ ଗଛଟି। ଏହି ଗଛଟି ଦେଖିବା ପାଇଁ ପୁରା କୁନ୍ଦୁରି ଗଛ ପରି। ଦେଖନ୍ତୁ, ତାର ଫୁଲ ଦେଖନ୍ତୁ। ଫୁଲ, ପତ୍ର ଏବଂ ଫଳ ଏସବୁ ଦେଖିବା ପାଇଁ ଠିକ୍ କୁନ୍ଦୁରି ପରି। ଏହି ଗଛଟିର ନାମ ହେଉଛି ସେଫାଲେଣ୍ଡ୍ରା ଇଣ୍ଡିକା। ଏହି ଗଛଟି ଠିକ୍ କୁନ୍ଦୁରି ଗଛ ପରି ଦେଖାଯାଉଥିଲେ ମଧ୍ୟ ଏହାର ଗୁଣ କୁନ୍ଦୁରି ଠାରୁ ଭିନ୍ନ ଅଟେ। ଏହି ଗଛଟିର ଫୁଲ, ପତ୍ର ଏବଂ ଫଳରୁ ଔଷଧ ପ୍ରସ୍ତୁତ କରାଯାଏ। ସେହି ଔଷଧ ବିଭିନ୍ନ ରୋଗରେ ସଫଳ ସହିତ କାର୍ଯ୍ୟ କରିଥାଏ। ଏହି ଗଛଟି ଡାଇବେଟିସ୍ ସମସ୍ୟାରେ ବହୁତ ଉପକାରୀ। ସେଫାଲେଣ୍ଡ୍ରା ଇଣ୍ଡିକା ରକ୍ତର ଗ୍ଲୁକୋଜ୍ ଲେଭେଲକୁ କମ୍ କରେ, ଇନ୍ସୁଲିନ୍ ସୃଷ୍ଟି କରିବାରେ ସାହାଯ୍ୟ କରେ, ଲିଭର ଫଙ୍କସନ୍ ବୃଦ୍ଧି କରେ, ହଜମ କରିବାକୁ ସାହାଯ୍ୟ କରେ, ପେଟରେ ଗ୍ୟାସ୍ ହେବାକୁ ଦିଏ ନାହିଁ, ଝାଡ଼ା ସଫା କରେ। ସେଫାଲେଣ୍ଡ୍ରା ଇଣ୍ଡିକା ଗଛର ମୂଳ କୃମିନାଶକ ହିସାବରେ ବ୍ୟବହାର କରାହୁଏ। ବିଭିନ୍ନ ପ୍ରକାର ଚର୍ମ ରୋଗରେ ଏହି ଔଷଧଟି ଉପକାରୀ। ସେଫାଲେଣ୍ଡ୍ରା ଇଣ୍ଡିକା ଘା ଶୁଖିବାରେ ସାହାଯ୍ୟ କରେ। ସେଫାଲେଣ୍ଡ୍ରା ଇଣ୍ଡିକାର ଫଳ ଭିଟାମିନ୍ ସିରେ ପୂରି ରହିଛି। ତେଣୁ ଏହି ଫଳ ବା ଏହି ସେଫାଲେଣ୍ଡ୍ରା ଇଣ୍ଡିକା ଔଷଧଟି ସେବନ କଲେ ଶରୀରରେ ଭିଟାମିନ୍ର ଅଭାବ, ଭିଟାମିନ୍ ସିର ଅଭାବ ଦୂର ହେବା ସହିତ ଶରୀରରେ ରୋଗ ପ୍ରତିଷେଧକ ଶକ୍ତି ବୃଦ୍ଧି କରେ। ପ୍ରିୟ ଦର୍ଶକ, ଏହି ଗଛଟି ଆମ ବାଡ଼ିର ଆଖପାଖରେ କାନ୍ଥ ବାଡ଼ ଆଦି ଜାଗାରେ ବୃଦ୍ଧି ହେବାର ଦେଖାଯାଏ। ତେଣୁ ଏହି ଗଛଟିକୁ ଜଙ୍ଗଲ ହିସାବରେ ମନେ ନକରି ଔଷଧୀୟ ଗଛ ହିସାବରେ ଆପଣମାନେ ଚାହିଁଲେ ବ୍ୟବହାର କରିପାରିବେ ଏବଂ ବିଭିନ୍ନ ରୋଗରୁ ମୁକ୍ତ ହୋଇପାରିବେ। ପ୍ରିୟ ଦର୍ଶକ, ଆମର ଏହି ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଭଲ ଲାଗିଛି, ତେବେ ଲାଇକ୍ ଓ ସେୟାର କରି ନିଜେ ଉପକୃତ ହେବା ସହିତ ଅନ୍ୟ ଲୋକମାନଙ୍କୁ ଉପକୃତ ହେବାକୁ ସହଯୋଗ କରନ୍ତୁ। ଆଉ ଯଦି ଆପଣମାନେ ଆମର ଏପରି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଆଗ୍ରହୀ, ତେବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଧନ୍ୟବାଦ।